ଭୟଶୂନ୍ୟ ରାଜନୀତି ନୂଆପଡା କଳାହାଣ୍ଡି ଜିଲ୍ଲାରେ ମୁଁ କରିବାକୁ ଚାହୁଁଛି। ଯୁବକମାନଙ୍କୁ ସେ ଭୟରୁ ଆଲୋକକୁ ଆଣିବାକୁ ଚାହୁଁଛି। ଏଇଟା ହେଉଛି ଆମର ସୋଚ। ଯେତେ ଜଣ ମୋ ସାଙ୍ଗରେ ୟୁଥ୍ ଅଛନ୍ତି, ଆମେ ଗୋଟିଏ ହିଁ କଥା ଲୋକଙ୍କୁ କହୁଛୁ ଯେ ନିଜ ଭବିଷ୍ୟତକୁ ସହିତ ସଉଦା କର ଏବଂ ଭୋଟ ନିର୍ଭୟରେ ଦିଅ, ପଇସା ନ ନେଇକି ଥରେ ଭୋଟ ଦିଅ। ଏବଂ ନୂଆପଡ଼ାବାସୀ ଯେଉଁ ଆଜି ସିଦ୍ଧାନ୍ତ ନେବେ, ତାକୁ ପୁରା ଭାରତବର୍ଷର ରାଜନୀତି ଦେଖୁଛି। 100 ବିଧାୟକଙ୍କର ଆବଶ୍ୟକତା କ'ଣ ଅଛି ତାହେଲେ ନୂଆପଡ଼ା ଅଞ୍ଚଳରେ? ମୁଁ ଯଦି ଏ ଅଞ୍ଚଳ ପାଇଁ କାମ କରିଛି, ମୋର ଗୋଟେ ମେସେଜ ଲୋକଙ୍କୁ ମେସେଜ ଦେବ ଯେ ମୋତେ ସେମାନେ ଭୋଟ ଦିଅନ୍ତୁ ବୋଲି, ଦୌଡ଼ି ଆସିକି ଲୋକ ଫୁଲମାଳ ପକେଇକି ମୋତେ ଭୋଟ ଦେବେ। ଆଜି ପଞ୍ଚାୟତ ଲେବୁଲରେ 40 ଲକ୍ଷ 50 ଲକ୍ଷ ଧରିକି ବସିକି ବିଧାୟକମାନେ କ'ଣ ପାଇଁ ଜନମତ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି? ତା ଅର୍ଥ କୋଉଠି ନା କୋଉଠି ମୁଁ ଜାଣିଛି ଯେ ମୁଁ ଯାହା କରିଛି ଠିକ କରିନି। କୋଉଠି ନା କୋଉଠି ମୋ ମନରେ ଦ୍ୱନ୍ଦ୍ୱ ଅଛି ଯେ ବିକାଶ ଲୋକଙ୍କ ପାଖରେ ପହଞ୍ଚିନି। ଦେଖନ୍ତୁ, ଆମେ ଡିଫାଇନ୍ କଳାହାଣ୍ଡି ନେତାବାଙ୍କୁ ଆଜି ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରିକି। ଆମେ ପ୍ରସଙ୍ଗ ସହିତ ଲଢୁଛୁ। ଇନଫ୍ୟାକ୍ଟ ଆମର ଜାତୀୟ ଦଳ ଲଢୁଛନ୍ତି, ଆମର ଆଞ୍ଚଳିକ ଦଳ ଲଢୁଛନ୍ତି, ତା ଭିତରେ ଆମେ ନିଜର ସ୍ଥିତି ଆମେ ସବୁବେଳେ ଜାହିର କରିଛୁ। ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବେରୋଜଗାରୀକି ନେଇକି ହେଉଛି ଆମର ଏ ମାଟି ପାଇଁ ହେଉଛି ଆମର ଲଢ଼େଇ। ବିଗତ ଦିନ ମାନଙ୍କରେ ଡିଫାଇନ୍ କଳାହାଣ୍ଡି ମଜବୁତି ଭାବରେ ତାର ଉପସ୍ଥିତି ଜାହିର କରିଛି ସବୁ ଜାଗାରେ। ଏବଂ ଆଜି ଆମର ବିଶ୍ୱାସ, ଯଦି ଲୋକ ଅନ୍ଧାରରୁ ବାହାରିକି ଆଲୋକ ଦେଖିବାକୁ ଚାହୁଁଛନ୍ତି ନୂଆପଡ଼ା ଅଞ୍ଚଳର ବାସୀ, ତେବେ ଅର୍ଥକୁ ପ୍ରତ୍ୟାଖ୍ୟାନ କରିବେ। ଆଜି ଯେଉଁଭଳି ଭାବରେ ଅବସ୍ଥା, କେବେ ସେମିତି ନଥିଲା, କେବେ ବି ସେଇଭଳିଆ ସିଚୁଏସନ୍ସ ନଥିଲା। ମୁଁ ଭାବୁଛି ବୋଧେ ବିଗତ 15-20 ବର୍ଷ ଭଳିକି ଯେଉଁଭଳି ଭାବରେ ଅର୍ଥ ଦ୍ୱାରା ପ୍ରଭାବିତ କରାଯାଉଛି ରାଜନୀତିକୁ ଏବଂ ବିଭିନ୍ନ ସମୟରେ ନିର୍ବାଚନକୁ ପ୍ରଭାବିତ କରାଯାଉଛି, ମୋତେ ଲାଗୁଛି ତାମିଲନାଡୁ ଭଳିଆ ଗୋଟେ ସିଚୁଏସନ୍ସ ଓଡ଼ିଶାରେ ଅଲରେଡ଼ି ସୃଷ୍ଟି ହେଇସାରିଛି। ତାକୁ କେତେ ଦୂର ଜନସାଧାରଣ ଜବାବ ଦେବେ, ତାର ଜବାବ ମୋ ପାଖରେ ନାହିଁ। କିନ୍ତୁ ସମସ୍ତେ ଆମେ ଯେତେ ଜଣ ମୋ ସାଙ୍ଗରେ ୟୁଥ୍ ଅଛନ୍ତି, ଆମେ ଗୋଟିଏ ହିଁ କଥା ଲୋକଙ୍କୁ କହୁଛୁ ଯେ ନିଜ ଭବିଷ୍ୟତକୁ ସହିତ ସଉଦା କରନି ଏବଂ ଭୋଟ ନିର୍ଭୟରେ ଦିଅ, ପଇସା ନ ନେଇକି ଥରେ ଭୋଟ ଦିଅ। ଏବଂ ନୂଆପଡ଼ାବାସୀ ଯେଉଁ ଆଜି ସିଦ୍ଧାନ୍ତ ନେବେ, ତାକୁ ପୁରା ଭାରତବର୍ଷର ରାଜନୀତି ଦେଖୁଛି। ତ ଗୋଟେ ନୂଆ ସୋଚର ରାଜନୀତି ନୂଆପଡ଼ାରୁ ଆରମ୍ଭ ହଉ, ଆମର ଆଶା ଓ ବିଶ୍ୱାସ। ମୁଁ ଜାଣିନି ରେଜଲ୍ଟ କ'ଣ ହବ, କେତେ ଜଣ ଭୋଟ ଦେବେ ନ ଦେବେ, କିନ୍ତୁ ଯଦି ଏ ମାଟି କଥା ଲୋକ ବୁଝିବେ, ଯଦି ରିଏଲାଇଜ କରିବେ ଯେ ରାଜନୀତି ଗୋଟେ ଭିନ୍ନ ଦିଗକୁ ଯାଉଛି, ସାଧାରଣ ଲୋକ, ଦଳିତ ଲୋକ, ସାମାଜିକ ଲୋକ ଏବଂ ଯେଉଁମାନେ ଶିକ୍ଷିତ ଲୋକ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଭୟ କରୁଛନ୍ତି ଏ ଅର୍ଥ ବଳକୁ ଦେଖିକି, ଏବଂ ତାକୁ ବ୍ରେକ୍ କରିବାକୁ ଆମେ ଆସିଛୁ। ଏବଂ ଆମର ବିଶ୍ୱାସ ଲୋକ ତାକୁ ହୃଦୟଙ୍ଗମ କରିବେ, ଆଜି ନହେଲେ କାଲି, କାଲି ନହେଲେ ପରଦିନ। ଆମକୁ କିଛି ଜଲ୍ଦି ନାହିଁ, କିନ୍ତୁ ଆମେ ସବୁବେଳେ ଚାହୁଁଛୁ ଯେ ଯଦି ମାଟିର କିଛି ପିଲା ତିଆରି ହେଇଯିବେ, ଆମ ସୋଚ ସହିତ ଯଦି ଯୋଡ଼ି ହେଇଯିବେ, ତେବେ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଧରଣର ରାଜନୀତି ନୂଆପଡ଼ା ଅଞ୍ଚଳ ଦେଖି। ଶୁଣନ୍ତୁ, ଯଦି 25 ବର୍ଷ ଧରିକି ମୁଁ କରିଛି, ଆମେ କହୁଛୁ ଡେଭଲପମେଣ୍ଟ କରିଛୁ, ବାହାବା ନେଇଛୁ, ସାର୍ଟିଫିକେଟ ଆମକୁ ମିଳିଛି, ଗୋଟେ କଥା ମୋତେ କୁହନ୍ତୁ, ଆଜି 100 ବିଧାୟକଙ୍କର ଆବଶ୍ୟକତା କ'ଣ ଅଛି ତାହେଲେ ନୂଆପଡ଼ା ଅଞ୍ଚଳରେ? ମୁଁ ଯଦି ଏ ଅଞ୍ଚଳ ପାଇଁ କାମ କରିଛି, ମୋର ଗୋଟେ ମେସେଜ ଲୋକଙ୍କୁ ମେସେଜ ଦେବ ଯେ ମୋତେ ସେମାନେ ଭୋଟ ଦିଅନ୍ତୁ ବୋଲି, ଦୌଡ଼ି ଆସିକି ଲୋକ ଫୁଲମାଳ ପକେଇକି ମୋତେ ଭୋଟ ଦେବେ। ଆଜି ପଞ୍ଚାୟତ ଲେବୁଲରେ 40 ଲକ୍ଷ 50 ଲକ୍ଷ ଧରିକି ବସିକି ବିଧାୟକମାନେ କ'ଣ ପାଇଁ ଜନମତ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି? ତା ଅର୍ଥ କୋଉଠି ନା କୋଉଠି ମୁଁ ଜାଣିଛି ଯେ ମୁଁ ଯାହା କରିଛି ଠିକ କରିନି। କୋଉଠି ନା କୋଉଠି ମୋ ମନରେ ଦ୍ୱନ୍ଦ୍ୱ ଅଛି ଯେ ବିକାଶ ଲୋକଙ୍କ ପାଖରେ ପହଞ୍ଚିନି। ଆଉ ଦେଢ଼ ବର୍ଷର ସରକାର ବିଷୟରେ ବିଶେଷ କିଛି ମୁଁ କହିବିନି। ଆଗକୁ କ'ଣ ହବ 5 ବର୍ଷ ଭିତରେ, କିଛି ସମୟ ଦେଲା ପରେ ହିଁ ତାଙ୍କ ବିଷୟରେ ସାର୍ଟିଫିକେଟ ଦେଇହବ। ଓଡ଼ିଶାରେ ସ୍ପେଶାଲି ମୁଁ ତାଙ୍କ ବିଷୟରେ ବିଶେଷ କିଛି ସାର୍ଟିଫିକେଟ ଦେବିନି। କିନ୍ତୁ ଯୋଉ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନେଇକି ଲୋକ ତାଙ୍କୁ ଭରସା କରିଥିଲେ, ଦୀର୍ଘ 20 ବର୍ଷ ଧରିକି, ଦୁଇ ପିଢ଼ି ଧରିକି ଲୋକ ତାଙ୍କୁ ଦେଇଥିଲେ, ମୁଁ ଜାଣିନି ଆଜି ବି କଳାହାଣ୍ଡିର 60% ବେକାରୀ ଯୁବକ ଆଜି ବି ଅଛନ୍ତି। ଆଜି ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଦେଖିଥିବେ, ନୂଆପଡ଼ା ହସ୍ପିଟାଲରେ ଗୋଟେ ବି ଭଲ ଡାକ୍ତର ନାହାନ୍ତି। ଗୁରୁତର ରୋଗୀ ଆଜି ବି ରାୟପୁରକୁ ଯାଆନ୍ତି ଡାୟାଲିସିସ୍ ପାଇଁ, ନିଜର ଟ୍ରିଟମେଣ୍ଟ ପାଇଁ। 80% ରୋଗୀ ରାୟପୁରକୁ ଯାଆନ୍ତି। ଶିକ୍ଷା ବ୍ୟବସ୍ଥା ତ ନ କହିଲେ ଭଲ। ବେକାରୀ ସମସ୍ୟା ନାହିଁ। ଇଣ୍ଡଷ୍ଟ୍ରି ଉପରେ କିଛି ରୋଡମ୍ୟାପ୍ ନେତାମାନଙ୍କର ନାହିଁ। ତ କୋଉଟାକୁ ଡେଭଲପମେଣ୍ଟ କୁହାଯାଏ, ମୁଁ ଆମ ଡିକ୍ସନାରୀ ତ ନାହିଁ। ସେଇଟା ଲୋକଙ୍କୁ ବୁଝେଇବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଡେଭଲପମେଣ୍ଟ ହେଇନି। ଡେଭଲପମେଣ୍ଟ ହେଇଥିଲେ 100 ଏମଏଲଏ ଆମେ ଦେଖିନଥାନ୍ତୁ, ଗୋଟେ ଏମଏଲଏ ନିର୍ବାଚନ ଲଢ଼ିଥାନ୍ତୁ। କିଛି ନାହିଁ, ଆମେ ହିଁ ଷ୍ଟାର ପ୍ରଚାରକ। ଯଦି ଆମେ ମାଟିର କଥା କହୁଛୁ, ଏ ଅଞ୍ଚଳର ଯୁବକର କଥା କହୁଛୁ, ଏ ଅଞ୍ଚଳର ବିକାଶ କଥା କହୁଛୁ, ଆମକୁ ଲୋକ ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, ଗାଁ ଗଣ୍ଡାରେ ମା ମାଉସୀ ମାନେ ମୁଣ୍ଡକୁ ସୁଆଁଳି ଦେଇ କହୁଛନ୍ତି, "ବାବୁ, ତୁ କହିଲୁ ସତ କହିଲୁ, କିନ୍ତୁ ଆମ ଘରେ ନିରାଶା ଅଛି, ଆମେ ଏଥର ପଇସା ନ ନେଇକି ତତେ ଥରେ ଭୋଟ ଦେବୁ," କହୁଛନ୍ତି ଲୋକ। ମୁଁ ଶୁଣନ୍ତୁ, କେତେ ଭୋଟ ପାଇବୁ ମାନେ ରଖେନି। ଯେମିତି ଆଗକୁ କହିଲି, ମୁଁ ସୋଚ ଯଦି କିଛି ଲୋକ ବୁଝିଯିବେ କଳାହାଣ୍ଡିର, ମୁଁ ଲୋକଙ୍କ ପାଇଁ ମୋର ଲଢ଼େଇ। ମୁଁ ଆଜି ଏତେ ଦିନ ପରେ ଡିଫାଇନ୍ କଳାହାଣ୍ଡି ଆଜି ବୁଲି ବୁଲିକି ଯେଉଁ କାମ କରୁଛି, ସେଟା ହେଉଛି ଲୋକଙ୍କ ପାଇଁ ଲଢ଼େଇ କରୁଛୁ। ଲୋକ ଯଦି ଅନ୍ଧାରରେ ରହିବାକୁ ଚାହିଁବେ ନାହିଁ, ମୁଁ ଆଲୋକକୁ ଦେଖିବାକୁ ଚାହୁଁନି, ଅନ୍ଧାରରେ ରହିବି, ତେବେ ଆମର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଲୋକ ନ ବୁଝିଛନ୍ତି, ଆମେ ଭେରି ଲାଉଡ ଆଣ୍ଡ କ୍ଲିୟର ଲୋକଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚେଇବୁ। ବିରୋଧ କରାଯିବ, ଅର୍ଥ ବଳକୁ ବିରୋଧ କରାଯିବ। ଆମେ ସେୟା ହିଁ କରୁଛୁ। କିଛି ଷ୍ଟାର ପ୍ରଚାରକ ନୁହନ୍ତି। ଶୁଣନ୍ତୁ, ଷ୍ଟାର ପ୍ରଚାରକ ଯଦି ମୁଁ ଥାନ୍ତି, ମୋର ଗୋଟେ ଭିଡ଼ିଓ, ମୋର ଗୋଟିଏ ସୋସିଆଲ ମିଡିଆର ମେସେଜ ଏନଫ୍ ଥାନ୍ତା ଲୋକଙ୍କ ପାଇଁ। କାରଣ ମୁଁ ଲୋକଙ୍କ ନେତା। ଯିଏ ଜନପ୍ରତିନିଧି, ସେ ହେଉଛି ଲୋକଙ୍କ ନେତା। ଭୟ କାହିଁକି? ଆମ ଉପରେ କନଫିଡେନ୍ସ କାହିଁକି ନେତାମାନଙ୍କର ଜେନେରେଟ୍ ହଉନି ଯେ ମୁଁ ଲୋକଙ୍କ କାମ କରିଛି, ମୁଁ ରୋଡ ମ୍ୟାପ୍ ଅଛି ଲୋକଙ୍କ ପାଖରେ, ମୁଁ ସାମ୍ନା କରିପାରିବି? ମୁଁ କାହିଁକି ଅର୍ଥ ଦ୍ୱାରା ପ୍ରଭାବିତ କରିବାକୁ ଚାହୁଁଛି? ତା ଅର୍ଥ ମୁଁ ବିକାଶ ଧାରାରେ ନାହିଁ, ମୁଁ ବିକାଶ ମଡେଲରେ ମୁଁ ଫେଲ୍ ହେଇଛି। ସେଇ କଥା ସୋଚ ସେଟା। ଆମର ଷ୍ଟାର ପ୍ରଚାରକ କିଏ ନାହାନ୍ତି, ଆପଣ ଦେଖୁଥିବେ, ଏକଲା ଚାଲିଛୁ, ନିର୍ଦଳୀୟ ପ୍ରାର୍ଥୀ। ନା ଝଣ୍ଡା ଅଛି, ନା ଏଜେଣ୍ଟ ଅଛନ୍ତି, ନା କୌଣସି ଜାଗାରେ କିଛି ଅଛି। ବଟ୍ ଆମେ ସୋଚକୁ ପହଞ୍ଚେଇବାକୁ ଚାହୁଁଛୁ। ମହାତ୍ମା ଗାନ୍ଧୀ ପାଖରେ ଗୋଟେ ଲାଠି ଥିଲା। ଆପଣ ହସିବେ ସେଇ ସମୟର କଥା ମୁଁ କହୁଛି ବୋଲି, କିନ୍ତୁ ବାସ୍ତବିକ କଥା। ଗୋଟେ ଲାଠି, ଗୋଟେ ସୋଚ ଜରିଆରେ, ପଇସା ନଥିଲା, କିନ୍ତୁ ପୁରା ଦେଶକୁ ସ୍ୱାଧୀନତା ଦେଲା। ଜୟପ୍ରକାଶ ନାରାୟଣ ଇନ୍ଦିରା ଗାନ୍ଧୀର ଇମର୍ଜେନ୍ସି ପରେ, ଅତ୍ୟାଚାର ଶାସନ ପରେ ଗୋଟେ ସୋଚରେ ଲୋକ ଯୋଡ଼ି ହେଲେ, ପଇସା ନଥିଲା। ତ ଗୋଟେ ସୋଚ ସହିତ ଯେତେବେଳେ ଲୋକ ଭାବିବେ ଲୋକଟା ଠିକ କହୁଛି, ଏ ଲୋକ ଆଖିରେ ସଚ୍ଚାଇ ଅଛି, ଏ ଲୋକ ମାଟିର କଥା କହୁଛି, ଗରିବର ବିକାଶର କଥା କହୁଛି, ଗରିବ ଲୋକଙ୍କ କଥା କହୁଛି, ବେକାରୀ ଯୁବକର କଥା କହୁଛି, ପଇସାର ନାରା ଦଉନି, ପଇସା ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁନି, ମୋର ବିଶ୍ୱାସ ଲୋକ ତ ବୁଝିବେ। ମୁଁ କହିଲି ଡେରି ହେଇପାରେ, ବିଳମ୍ବ ହେଇପାରେ ପ୍ରୋସେସ, କିନ୍ତୁ ଡେଫିନେଟଲି ଲୋକ ବୁଝିବେ ଏବଂ ମୋର ବିଶ୍ୱାସ ଅଛି। ଦେଖନ୍ତୁ, କଳାହାଣ୍ଡି ନୂଆପଡା ଅଞ୍ଚଳରେ 30 ବର୍ଷ ତଳେ ମୁଁ ଛାଡ଼ିକି ଯାଇଥିଲି, କଳାହାଣ୍ଡି ଲିବରେସନ ଫ୍ରଣ୍ଟ ବୋଲି ଗୋଟେ ନାରା ମୁଁ ଦେଇଥିଲି। ହଜାର ହଜାର ଯୁବକ ସେଥିରେ ସାମିଲ ହେଇଥିଲେ। ସାର୍ଟିଫିକେଟ ବଦଳରେ ଲକ୍ଷେ ଟଙ୍କା ବେକାରୀ ଦିଅ ବୋଲି ଆମର ଡିମାଣ୍ଡ ଥିଲା। ଅଣ୍ଡର ଆର୍ଟିକଲ 371ରେ ସେପାରେଟ ଡେଭଲପମେଣ୍ଟ ଗଠନ କରାଯାଉ ବୋଲି କଳାହାଣ୍ଡି ଜିଲ୍ଲାରେ ଆମେ ଡିମାଣ୍ଡ କରିଥିଲୁ 30 ବର୍ଷ ତଳେ। ଏବଂ ଆପଣ ବିଶ୍ୱାସ କରିବେ, ସେତେବେଳେ ଲୋକ ଜମି ବିକିକି, ଚାଉଳ ବିକିକି, ମଙ୍ଗଳସୂତ୍ର ବିକିକି ଲୋକ ଆମ ଫଙ୍କସନକୁ ଆସୁଥିଲେ, ଲୋକ ମତେ ବଳ ଯୋଗାଉଥିଲେ। ମୁଁ ସେୟା ହିଁ ଚାହୁଁଛି ଆଜି। ମୁଁ କହୁନି ଯେ ଆଜି ଗୋଟେ ବିରାଟ ପରିବର୍ତ୍ତନ ହେଇଯିବ 2-4 ଦିନ, 5 ଦିନ ନିର୍ବାଚନ ସମୟରେ। ନିର୍ବାଚନ ଆସିବ ଯିବେ, ନେତା ଆସିବେ ଯିବେ, ଝଣ୍ଡା ଏମିତି ଉଡୁଥିବ, ଝଣ୍ଡା ଏମିତି ବୁଲୁଥିବ, କିନ୍ତୁ କେବେ ନା କେବେ ନୂଆପଡା ମାଟି ଲାଗି ଜିତେଇବାକୁ ପଡିବ ଲୋକଙ୍କୁ। ନୂଆପଡା ମାଟିର ଏମିତି ଲୋକକୁ ଜିତେଇବାକୁ ପଡିବ ଯିଏ ପ୍ରୋଗ୍ରେସରେ ଅଛି, ଯିଏ ଡେଭଲପମେଣ୍ଟ କାମ ପାଖରେ ନଲେଜ ଅଛି। ଆପଣ ପଚାରନ୍ତୁ, ମୁଁ ତ କହୁଛି ଗୋଟେ ଷ୍ଟେଜରେ ପ୍ରାର୍ଥୀମାନଙ୍କୁ ବସାନ୍ତୁ, ଆମକୁ ବି ମୌକା ଦିଅନ୍ତୁ, ଆପଣମାନେ ସୁଯୋଗ ଦିଅନ୍ତୁ ଦିପଦ କହିବା ପାଇଁ। ମୁଁ ସିଓର ଯଦି ତାଙ୍କର ପାଖରେ କଳାହାଣ୍ଡିକୁ ନେଇକି ଯଦି ରୋଡ ମ୍ୟାପ୍ ଅଛି, କପା ଏଠି ମ୍ୟାକ୍ସିମମ୍ ଚାଷ କରାଯାଏ, କପା ଚାଷ ଏ ଅଞ୍ଚଳରେ ହୁଏ। କପା ଚାଷର ମଞ୍ଜି ଆଜି କୁରକୁରେ, ଅଙ୍କଲ ଚିପ୍ସ ଭଳିଆ ଦାମୀ କମ୍ପାନୀ ମାନେ କିଣିକି ନିଅନ୍ତି। ଆଜି ଏଠି 10ଟା ୟୁନିଟ୍ କରାଯାଇ ପାରିବ। ତାର ୟୁନିଟ୍ କଷ୍ଟ ହେଉଛି 5 କୋଟି ଟଙ୍କାରୁ 15 କୋଟି ଟଙ୍କା ପର୍ଯ୍ୟନ୍ତ। ଏବଂ ଯେଉଁଥିରେ ବେକାରୀ ଯୁବକ ଯେଉଁମାନେ ମେଟ୍ରିକ ପାସ୍ କରିଛନ୍ତି, ଯେଉଁମାନେ ଆଇଟିଆଇ ପାସ୍ କରିଛନ୍ତି, ପାଖାପାଖି ଗୋଟେ ୟୁନିଟ୍ରେ 200ରୁ ଉର୍ଦ୍ଧ୍ୱ ଯୁବକକୁ କର୍ମସଂସ୍ଥାନ ଦିଆଯାଇ ପାରିବ। ସରକାରଙ୍କର ଯୋଜନା ଅଛି, ସବସିଡି ଅଛି। ଯଦି ରୋଡ ମ୍ୟାପ୍ ଥାନ୍ତା, ଆଜି ତ କମ ସେ କମ ମୁଁ 2000 ପିଲାଙ୍କୁ ମୁଁ ରୋଜଗାର ଦେଇପାରିଥାନ୍ତି। କାହିଁକି ହେଇନି? କିଏ ମନା କଲା କରିବାକୁ? କଥା ହଉଛି ନଲେଜ ନାହିଁ। ଏ ଅଞ୍ଚଳରେ କ'ଣ କଞ୍ଚାମାଲ ଅଛି ମୁଁ ଜାଣିନି। ଏ ଅଞ୍ଚଳରେ ମୋର କ'ଣ ଫରେଷ୍ଟ ଉତ୍ପାଦନ ନେଇକି ମୁଁ କରିପାରିବି ମୁଁ ଜାଣିନି, ମୁଁ ବୁଝିନି। ଏ ଅଞ୍ଚଳରେ ମାଇନିଂର କ'ଣ ସ୍କୋପ ଅଛି ମୁଁ ଜାଣିନି, ବୁଝିନି। ମୁଁ ସବୁବେଳେ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିଛି। ମୁଁ କେମିତି ପଇସା ଦେଇକି ପ୍ରଭାବିତ କରିକି 2000 ଟଙ୍କା ଦେବି, ମଦ ଦେବି, ନିର୍ବାଚନ ଜିତିଯିବି। ସେ ମଡେଲକୁ ମୁଁ ବିରୋଧ କରିବାକୁ ଚାହୁଁଛି। ମୁଁ କୌଣସି ରାଜନୈତିକ ବ୍ୟକ୍ତି ବିଷୟ ବିରୋଧରେ ନାହିଁ। ମୋ ଲଢ଼େଇ କୌଣସି ଦଳ ବିରୁଦ୍ଧରେ ନୁହେଁ। ମୋ ନିଜ ସହିତ ମୁଁ ଲଢ଼େଇ କରୁଛି, ମୋ ଯୁବକ ମାନଙ୍କୁ ନେଇକି ଲଢ଼େଇ କରୁଛି। ନିଜ ଭିତରେ ମୋର ଦ୍ୱନ୍ଦ୍ୱ ଅଛି। ନିଜ ଭିତରେ ମୁଁ ଭାବୁଛି ଆଜି ଯୋଉ ମୁଁ ଲଢ଼େଇ ଲଢୁଛି ତାକୁ ପୁରା କରିପାରିବି ତ? ଆଜି ବି ମୁଁ ଭାବୁଛି କଳାହାଣ୍ଡି ଲୋକ ପଇସା ନେଇକି ପ୍ରଭାବିତ ହେଇଯିବେନି ତ? କେତେ ଦିନ ଆମେ ପ୍ରଭାବିତ ହବୁ? କେତେ ଦିନ ଆମେ ସେ ସାର୍ଟିଫିକେଟ ନେଇକି ଯିବୁ, ଗରିବର ସାର୍ଟିଫିକେଟ ନେଇକି ଯିବୁ, ଅଲଗାକୁ ଦୋଷାରୋପ କରୁଥିଲୁ, ସେଠି ଡେଭଲପମେଣ୍ଟ ହେଲା, ଏଠି ହେଲେନି। ତା ରିଜନ ଅଛି। ସେଠିକା ଲୋକ ଯୋଉଠି ସ୍ୱାଧୀନ ପ୍ରାର୍ଥୀ ଜିତିଲେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ସେଠି 20 କୋଟିରେ, ଆପଣମାନେ ଜାଣିଥିବେ, କୋଷ୍ଟାଲ ବେଲ୍ଟରେ 20-30 କୋଟି ଖର୍ଚ୍ଚ କରିକି ହାରିଲେ। ତା ଅର୍ଥ ଲୋକ କୌଣସି ନା କୌଣସି ମତେ ଅର୍ଥକୁ ପ୍ରତ୍ୟାଖ୍ୟାନ କଲେ। ସେଠି ପ୍ରୋଗ୍ରେସ ହବ, ଡେଫିନେଟଲି ହବ, କିନ୍ତୁ ଲୋକକୁ ଆମେ ଭିତରେ ସତ୍ସାହସ ଜୁଟେଇବାକୁ ପଡିବ, ନେତାଙ୍କୁ ପ୍ରଶ୍ନ କରିବାକୁ ପଡିବ। ଆମ ଭିତରେ ଭୟ ଅଛି। ଭୟଶୂନ୍ୟ ରାଜନୀତି ନୂଆପଡା କଳାହାଣ୍ଡି ଜିଲ୍ଲାରେ ମୁଁ କରିବାକୁ ଚାହୁଁଛି। ଯୁବକମାନଙ୍କୁ ସେ ଭୟରୁ ଆଲୋକକୁ ଆଣିବାକୁ ଚାହୁଁଛି। ଏଇଟା ହଉଛି ଆମର ସୋଚ।